ସମସ୍ତଙ୍କୁ ପୁଣି ଥରେ ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅପସନାଲ୍ ଓଡ଼ିଆର ସରହ ସୁନ୍ଦରୀ ବିଷୟଟି। ତ ଏହି ସରହ ସୁନ୍ଦରୀ ବିଷୟଟି ଯଦି ଦେଖାଯାଏ, ତ ଏହି ସରହ ସୁନ୍ଦରୀ ବିଷୟଟି ଆମର ସମ୍ପୂର୍ଣ୍ଣ ରୂପରେ କୃଷ୍ଣ ଚରିତ ଉପରେ ଆଧାରିତ, କୃଷ୍ଣଙ୍କର କଥାବସ୍ତୁ ଉପରେ ଆଧାରିତ। ଏହା ଯଦି ଦେଖିବା, ଏହାକୁ ଲେଖିଛନ୍ତି ଆମର ଅଚ୍ୟୁତାନନ୍ଦ ଦାସ। ସେ ଅଚ୍ୟୁତାନନ୍ଦ ଦାସ ଯିଏକି ଭକ୍ତି ଯୁଗର ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ। ତ ଦେଖିବା, ତ ଅଚ୍ୟୁତାନନ୍ଦ ଦାସ ଜଣେ ତତ୍ତ୍ୱଦର୍ଶୀ ସିଦ୍ଧପୁରୁଷ ଭାବରେ ପରିଚିତ ଥିଲେ। ତାଙ୍କର ଓଡ଼ିଶାର ପୁରପଲ୍ଲୀରେ ପରିଚିତ ତାଙ୍କର ହରିବଂଶ କାବ୍ୟଟା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଥିଲା। ଯଦି ଆମେ ଦେଖିବା, ଏହି ହରିବଂଶ କାବ୍ୟ ପାଇଁ ସେ ପରିଚିତ ହୋଇଥିଲେ। ତାଙ୍କୁ ଆମର ଯିଏ ରହିଲେ ସନାତନ ଗୋସ୍ୱାମୀ, ତାଙ୍କୁ ଦୀକ୍ଷିତ କରାଇଥିଲେ। ଏଇ ବିଷ୍ଣୁ ମନ୍ତ୍ରରେ ବା ବୈଷ୍ଣବ ଧର୍ମରେ ଦୀକ୍ଷିତ କରାଇଥିଲେ। ତାପରେ ଦେଖିବା, ସରହ ସୁନ୍ଦରୀ ଚରିତ୍ରଟିକୁ ହରିବଂଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ପ୍ରଦାନ କରିଛନ୍ତି। ଅର୍ଥାତ୍ ସରହ ସୁନ୍ଦରୀ କାବ୍ୟଟି ଆମର ହରିବଂଶରୁ ହିଁ ଆସିଅଛି। ତ ଯଦି ଦେଖିବା, ସରହ ସୁନ୍ଦରୀ କାବ୍ୟଟି ହରି ସରି କବିତାଟି ଆମର ହରିବଂଶ କାବ୍ୟର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରେ ଆସିଛି। ତୃତୀୟ, ମନେ ରଖନ୍ତୁ, ହରିବଂଶ କାବ୍ୟ ତୃତୀୟ ଖଣ୍ଡ ଏବଂ ପ୍ରଥମ ଅଧ୍ୟାୟରୁ ଗୃହୀତ। ତ ଏବେ ଆସନ୍ତୁ ସିଧାସଳଖ ପ୍ରଶ୍ନ ଉତ୍ତରକୁ ଯିବା। ତ ଏଠି କହି ରଖିବି, ସରହ ସୁନ୍ଦରୀ ହେଉଛି ଗୋଟେ ଦୂତୀ, ଅର୍ଥାତ୍ ଯିଏ ଦୂତ, ଦୂତର ସ୍ତ୍ରୀଲିଙ୍ଗ ହେଉଛି ଦୂତୀ। ସେ କୃଷ୍ଣଙ୍କର ବାର୍ତ୍ତା ଆଣି ରାଧାଙ୍କ ପାଖରେ ପହଞ୍ଚୁଛି ଏବଂ ରାଧାଙ୍କର ବାର୍ତ୍ତା ନେଇକି କୃଷ୍ଣଙ୍କ ପାଖରେ ପହଞ୍ଚୁଛି। ତେଣୁ ଏହାର ବିଷୟର ଆରମ୍ଭ ହେଉଛି ଏତିକି ଯେ ସେ କୃଷ୍ଣଙ୍କ ପାଖରୁ ଆସିଛି ଏବଂ ରାଧାଙ୍କ ପାଖରେ ଉପସ୍ଥିତ ହେଇଛି, ରାଧାଙ୍କର ବାର୍ତ୍ତା ନେଇକି ଯିବା ପାଇଁ ପ୍ରସ୍ତୁତ ହେଉଛି। ତେଣୁ ରାଧା ଅଭିମାନ ଭରା ବାର୍ତ୍ତା ତାଙ୍କ ଆଗରେ ପ୍ରକାଶ କରୁଛନ୍ତି। ତ ଦେଖିବା ସରହ ସୁନ୍ଦରୀ କିଏ? ତ ଯଦି ଦେଖିବା, ସରହ ସୁନ୍ଦରୀ ହେଉଛି, ଏଠି ରାଇଟ୍ ଆନ୍ସର୍ ହେବ ଦୂତୀ। ସରହ ସୁନ୍ଦରୀ ହେଉଛି ଦୂତୀ। ସରହ ସୁନ୍ଦରୀର ଦେହର ବର୍ଣ୍ଣ କିପରି ଥିଲା? ତ ଯଦି ଦେଖିବା, ସରହ ସୁନ୍ଦରୀର ଦେହର ବର୍ଣ୍ଣ ଶ୍ୟାମଳ ଥିଲା। ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ତ ସରହ ସୁନ୍ଦରୀ ନବରସରେ ଗୁଣଗ୍ରାହୀ ଥିଲା। ତ ଯଦି ଦେଖିବା, ନବରସ ହାସ୍ୟ, ଶୃଙ୍ଗାର, ବୀର, ଭୟାନକ, କରୁଣ, ରୌଦ୍ର, ବିଭତ୍ସ, ଶାନ୍ତ ଇତ୍ୟାଦି ନବରସରେ ସେ ପରିପୂର୍ଣ୍ଣ ଥିଲା। ତ ଦେଖିବା, ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? ତ ଗୋପପୁରରେ ସରହ ସୁନ୍ଦରୀକୁ ସମସ୍ତେ ଆଇ ବୋଲି ଡାକନ୍ତି, ଥଟ୍ଟା କରି ଆଇ ବୋଲି ଡାକନ୍ତି। ତ କାନରେ ସରହ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? ତ ଯଦି ଦେଖିବା, କାନରେ ସରହ ସୁନ୍ଦରୀ ତଡ଼କି ପରିଧାନ କରିଥିଲା। ତ ଦେଖିବା, ଏଠି ରାଇଟ୍ ଆନ୍ସର୍ ହେବ ତଡ଼କି, କର୍ଣ୍ଣରେ ତଡ଼କି ପରିଧାନ କରିଥାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସରହ ସୁନ୍ଦରୀର କବର ଭିତରେ କ'ଣ ଥାଏ? ତ ସରହ ସୁନ୍ଦରୀର କବରୀ ଭିତରେ କୃଷ୍ଣ ଚଉରୀ ବେଣା ରହିଥାଏ। ତ ଯଦି ଦେଖିବା, ସରହ ସୁନ୍ଦରୀର କବର ଭିତରେ କୃଷ୍ଣ ଚଉରୀ ବେଣା ରହିଥାଏ। ତାପରେ ଦେଖିବା, ସରହ ସୁନ୍ଦରୀର ଶରୀର କିପରି ଥିଲା? ଦେଖିବା, ସରହ ସୁନ୍ଦରୀର ଶରୀରଟି ଅତ୍ୟନ୍ତ ବୃଦ୍ଧା ଥିଲା ଏବଂ ରୂପରେ ଜଗତ ଜିଣା ଥିଲା। ତେଣୁ ସରହ ସୁନ୍ଦରୀ ରୂପ ଶରୀରଟି ବୃଦ୍ଧା ଥିଲା। ରୂପରେ ସରହ ସୁନ୍ଦରୀ କିଭଳି ଥିଲା? ତ ରୂପରେ ସରହ ସୁନ୍ଦରୀ ଜଗତ ଜିଣା ଥିଲା। ତ ରାଇଟ୍ ଆନ୍ସର୍ ହେବ ଜଗତ ଜିଣା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କାହାର ମଧ୍ୟସ୍ଥି ସାଜି ସେ ଗୋପପୁରରେ ରହିଥିଲା? ତ କାହାର ମଧ୍ୟସ୍ଥି ସାଜି ସେ ଗୋପପୁରରେ ରହିଥିଲା? ତାର ରାଇଟ୍ ଆନ୍ସର୍ ହେବ ଗୋବିନ୍ଦ, ଅର୍ଥାତ୍ କୃଷ୍ଣଙ୍କର, ଯେମିତିକି ଆମେ ଜାଣିଛନ୍ତି ଗୋବିନ୍ଦ ଗୋପେନ୍ଦ୍ରର ଅପଭ୍ରଂଶ ରୂପ। ତେଣୁ ଗୋବିନ୍ଦ ବା କୃଷ୍ଣଙ୍କର ସେ ମଧ୍ୟସ୍ଥ ସାଜି ଗୋପପୁରରେ ରହିଥିଲା। ପରବର୍ତ୍ତୀ ପ୍ରଶ୍ନ, ଗୋପପୁରରେ ଗୋପାଳୁଣୀ ମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? ତ ଗୋପପୁରରେ ଗୋପାଳୁଣୀ ମାନେ ଦୂତିକାର ବାଣୀକୁ ଲଙ୍ଘି ପାରନ୍ତି ନାହିଁ। ଅର୍ଥାତ୍ ଦୂତିକା ପ୍ରତି ତାଙ୍କର ଏତେ ସ୍ନେହ ରହିଥାଏ ଯେ ତାର ବାଣୀକୁ ସେ ଲଙ୍ଘି ପାରନ୍ତି ନାହିଁ। ଦେଖିବା, ନନ୍ଦ ଘରେ କି ଉତ୍ସବ ଚାଲିଥିଲା? ତ ନନ୍ଦ ଘରେ ଯଦି ଦେଖିବା, ନନ୍ଦ ଘରେ ରାଇଟ୍ ଆନ୍ସର୍ ହେବ କୁମାର ପୂର୍ଣ୍ଣିମା ଉତ୍ସବ ଚାଲିଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? ତ ଏହାର ରାଇଟ୍ ଆନ୍ସର୍ ହେବ ଗୋବିନ୍ଦ ରତ୍ନ ଦୋଳିରେ ବିଜେ କରିଛନ୍ତି। ତ ରତ୍ନ ପଲଙ୍କରେ, ସରି, ଏହାର ରାଇଟ୍ ଆନ୍ସର୍ ହେଉଛି ରତ୍ନ ପଲଙ୍କରେ, ଗୋବିନ୍ଦ ରତ୍ନ ପଲଙ୍କରେ ବିଜେ କରିଛନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନ। କୃଷ୍ଣଙ୍କ ପାଦପଦ୍ମକୁ କିଏ ଲୟ ରଖିଥାନ୍ତି? କୃଷ୍ଣଙ୍କ ପାଦପଦ୍ମକୁ କିଏ ଲୟ ରଖିଥାନ୍ତି? ତ ଯଦି ଏଠି ରାଇଟ୍ ଆନ୍ସର୍ ଦେଖିବା, ଯୋଗୀଜନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାବରେ ଗୋପ ନଗର ନରନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ? କେଉଁ ଭାବରେ? ଯଦି ଦେଖିବା, ସଦ୍ଭାବରେ ଗୋପନଗର ନରନାରୀ କୃଷ୍ଣଙ୍କର ଭେଟ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି, ତ ତାର ରାଇଟ୍ ଆନ୍ସର୍ ହେବ ନିସ୍ତରିଲି। ଏଠି ଦେଖିଦିଅନ୍ତୁ, ଭୋଦେବ ଆଜ ତତେ ଦେଖି ନିସ୍ତରିଲି। ତା ରାଇଟ୍ ଆନ୍ସର୍ ହେବ ନିସ୍ତରିଲି। ତ ରାଇଟ୍ ଆନ୍ସର୍ ହେବ ନିସ୍ତରିଲି। ଦୂତିକା କହୁଛି, ମୁଁ କୃଷ୍ଣଙ୍କୁ ଦେଖିକି ନିସ୍ତରି ଗଲି। ତ ଯିବା ପରବର୍ତ୍ତୀ, ବର୍ତ୍ତମାନ ପାଇଁ କ୍ଷୁଦ୍ର ଉତ୍ତରମୂଳକ କିଛି ଦେଖିଦେବା। ତ ସରହ ସୁନ୍ଦରୀ କେଉଁଠାରେ ଆସି ମିଳିଥିଲା? ତ ସରହ ସୁନ୍ଦରୀ ଆସି ନନ୍ଦବାସରେ ଗୋପପୁରରେ ଆସି ମିଳିଲା, ନନ୍ଦ ମନ୍ଦିରରେ ଆସି ମିଳିଲା। ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀ ତନୁର ବର୍ଣ୍ଣ କିଭଳି ଥିଲା? ସରହ ସୁନ୍ଦରୀର ତନୁର ବର୍ଣ୍ଣ ଶ୍ୟାମଳ ଥିଲା। ତାପରେ ଦେଖିବା, ସରହ ସୁନ୍ଦରୀର ମୁଖ କିପରି ଥିଲା? ସରହ ସୁନ୍ଦରୀର ମୁଖ ଦନ୍ତ ବିହୀନ ଥିଲା। ଦନ୍ତ ବିହୀନ ମୁଖ ପାକେଲା ଲମ୍ବ ବାଳ। ତ ଏଇଭଳି ଭାବରେ ତାର ଦନ୍ତ ବିହୀନ ମୁଖ ଥିଲା, ଅର୍ଥ ଅତ୍ୟନ୍ତ ବୃଦ୍ଧା ହେଇସାରିଥିଲା। ସରହ ସୁନ୍ଦରୀର ବାଳ କିପରି ଥିଲା? ତ ଯଦି ଦେଖିବା, ସରହ ସୁନ୍ଦରୀର କେଶ ଗୁଡ଼ିକ ପାକିଲା ଥିଲା, ଅର୍ଥାତ୍ କେଶ ଗୁଡ଼ିକ ତାର ପାଚି ଯାଇଥିଲା ଏବଂ ସେଗୁଡ଼ିକ ଲମ୍ବା ଥିଲା। ଦନ୍ତ ବିହୀନ କେଶ, ପାକଲା ଲମ୍ବ ବାଳ। ତେଣୁ ଏଇଭଳି ଭାବରେ ସରହ ସୁନ୍ଦରୀର କେଶ ଗୁଡ଼ିକ ଅତ୍ୟନ୍ତ ଲମ୍ବ ଥିଲା ଏବଂ ଶ୍ୱେତ ଥିଲା, ପାଚି ଯାଇଥିଲା। ତାପରେ ଦେଖିବା, ସରହ ସୁନ୍ଦରୀ କାହାର ପ୍ରିୟ ଥିଲା? ତ ସରହ ସୁନ୍ଦରୀ ଗୋପନଗରରେ ସମସ୍ତ ନରନାରୀଙ୍କର ପ୍ରିୟ ଥିଲା। ଗୋପନଗରରେ ସମସ୍ତ ନରନାରୀଙ୍କର ପ୍ରିୟ ଥିଲା। ସରହ ସୁନ୍ଦରୀ କି କି ବିଦ୍ୟା କହିପାରେ? ସରହ ସୁନ୍ଦରୀ କି କି ବିଦ୍ୟା କହିପାରେ? ତ ଯଦି ଦେଖିବା, ତ ସରହ ସୁନ୍ଦରୀ ନବରସରେ ପଣ୍ଡିତା ଥିଲା। ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟ, ଗୁଟିକା, ଅଞ୍ଜନ ଓ ଅଷ୍ଟବର୍ଗ ସିଦ୍ଧିକୁ ଆୟତ୍ତ କରିଥିଲା। ତ ଏଇଭଳି ଭାବରେ ସରହ ସୁନ୍ଦରୀ ଅନେକ ବିଦ୍ୟା ଜାଣିଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସରହ ସୁନ୍ଦରୀ କାହା ସଙ୍ଗେ ସାଙ୍ଗ ହୋଇଥାଏ? ତ ଗୋପନଗରରେ ବୃଦ୍ଧଠାରୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ସେ ସାଙ୍ଗ ହୋଇଥାଏ। ଯୁବକଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ଯେଉଁ କୁହାଯାଏ ବୃଦ୍ଧ ଏବଂ ବାଳୁତ ସମସ୍ତଙ୍କ ସହିତ ସେ ସାଙ୍ଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସେ ସମସ୍ତଙ୍କୁ କିପରି ଟାହି କରେ? ସେ ସମସ୍ତଙ୍କୁ କିପରି ଟାହି କରେ? ଦେଖିବା, ତ ଗୋପପୁରେ ନରନାରୀ ଯେ ତାହାଙ୍କୁ ସମସ୍ତେ ବୋଲନ୍ତି I, ଢଗ ଢମାଳି ଯେ ରେ ଯେ ସବୁଦି କରନ୍ତି ତାହି। ଅର୍ଥାତ୍ ସେ ଢଗ ଢମାଳି କହିକିରି ସମସ୍ତଙ୍କୁ ଟାହି ଟାପରା ବା ଥଟ୍ଟା କରିଥାନ୍ତି। ତ ସରହ ସୁନ୍ଦରୀ କେଉଁ ରସରେ ସରହ ସୁନ୍ଦରୀ ଜଗଜିଣା ଥିଲା? ତ ଯଦି ଦେଖିବା, ସରହ ସୁନ୍ଦରୀ ନବରସରେ ଜଗଜିଣା ଥିଲା। ନବରସରେ ଗୁଣଗ୍ରାହୀ ଥିଲା ଏବଂ ଜଗତ ଜିଣା ଥିଲା, ରୂପରେ ଜଗତ ଜିଣା ଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସେ କ'ଣ ବୋଲି ବାରି ହୁଏ ନାହିଁ? ସେ ଅହ୍ୟ କି ବିଧବା ଏସବୁ ଜିନିଷ ଜାଣି ହୁଏ ନାହିଁ। ତ ସମସ୍ତେ କହୁଛନ୍ତି ଅହ୍ୟ କି ବିଧବା ଏସବୁ କଥା କିଛି ଜାଣି ହୁଏ ନାହିଁ। ତ ଏଠି ଦେଖିବା, ପିତାମାତା ଭ୍ରାତା ତା ଜାଣନ୍ତା ନା କେହି। ତ ପିତାମାତା ଭ୍ରାତା ତା ଜାଣନ୍ତା ନା କେହି, କେତେ ସମୟ ଗୋପନଗରରେ ଅଛି ରହି। ଅହ୍ୟ କି ବିଧବା ବୋଲି ବାରିତ ନ ପାରି, ନବରସ ନାଗରୀ ସେ ସିହାଣି ଚତୁର। ଅର୍ଥ ଏଠି ଯଦି ଦେଖିବା, ତ ତାର ବାପା ମା ଭାଇ କିମ୍ବା ତାର ସ୍ୱାମୀ କେହି ଜଣାପଡ଼ି ନାହାନ୍ତି। କେତେ ସମୟ ଧରି ସେ ଗୋପନଗରରେ ଅଛି ଏକଥା ମଧ୍ୟ କେହି ଜାଣନ୍ତି ନାହିଁ ଏବଂ ସେ ସଧବା କି ବିଧବା ଏସବୁ ମଧ୍ୟ କେହି ଜାଣି ନାହାନ୍ତି। ତ ଏହାର ଆନ୍ସର୍ ହେବ, କେତେ ସମୟ ଧରି ସେ ଗୋପନଗର ରହିଲା ଏବଂ ତାର ପରିବାରରେ କିଏ କିଏ ଅଛନ୍ତି, ସେ ବିଧବା କି ଅବିବାହିତା ଏକଥା ମଧ୍ୟ କେହି ଜାଣନ୍ତି ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ, କାହାର ଲୟ ସେ ଅବହେଳା ଭାଞ୍ଜିପାରେ? ଯଦି ଦେଖିବା, କାହାର ଲୟ ସେ ଅବହେଳା ଭାଞ୍ଜିପାରେ? ଯଦି ଦେଖିବା, ଭଗବନ୍ତ ବ୍ରହ୍ମଚାରୀଙ୍କର ଲୟେ ଯେ ଅବହେଳେ ପାରଇ ଭାଞ୍ଜି। ଅର୍ଥାତ୍ ଏ ଯେଉଁ ଭଗବାନ ବ୍ରହ୍ମଚାରୀ, ଅର୍ଥାତ୍ ବ୍ରହ୍ମଚାରୀ ବା ଯୋଗୀଜନମାନଙ୍କର ସେ ତାକୁ ତପସ୍ୟାକୁ ସେ ଅବହେଳା ଅର୍ଥାତ୍ ତତ୍କ୍ଷଣାତ୍ ଭାଙ୍ଗି ଦେଇପାରେ। ପରବର୍ତ୍ତୀ ପ୍ରଶ୍ନ, ଦୂତୀ କାହା ସଙ୍ଗେ ମେଳ କରିଥାଏ? ତ ଯଦି ଦେଖିବା, ଦୂତୀ କାହା ସଙ୍ଗେ ମେଳ କରିଥାଏ? ତ ଦେଖନ୍ତୁ, ସାନ ବଡ଼ ପର୍ଯ୍ୟନ୍ତ ସବୁରି ସଙ୍ଗେ ମେଳା। ଅର୍ଥାତ୍ ଏଇ ଗୋପନଗରରେ ଥିବା ସାନ ବଡ଼ ଅର୍ଥାତ୍ ବୃଦ୍ଧଠାରୁ ଆରମ୍ଭ କରି ବାଳୁତ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ତାର ମେଳା ଅର୍ଥ ମିଳାମିଶା ରହିଥାଏ। ସେ ସମସ୍ତ ସାଙ୍ଗରେ ସାଥୀ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେତେ ଘରେ ଦୂତୀର ଠଣା ଥିଲା? ଯଦି ଏହାର ସିଧାସଳଖ ଆନ୍ସର ଦେଖିବା, କେତେ ଘରେ ତାର ଠଣା ଥିଲା? ତ 9 ଲକ୍ଷ ଘରେ ଦୂତୀର ଠଣା ଥିଲା, ସେଇଟା ଦେଉଳ ମଣ୍ଡପରେ।
ଦେଉଳ ମଣ୍ଡପରେ ନବ ତାର ଥିଲା, 9 ଲକ୍ଷ ଘରେ ତାର ଠଣା ରହିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସବୁ ଘରେ ଦୈବ ବିଧାତା କିଏ? ତ ସବୁ ଘରେ ଦୈବ ବିଧାତା ହେଉଛି ଦୂତିକା। ଏଇ ଦୂତିକା ହିଁ ସବୁ ଘରେ ବା ସରହ ସୁନ୍ଦରୀ ରୂପୀ ଦୂତିକା ହେଉଛି ସମସ୍ତଙ୍କ ଘରେ ଦୈବ ବିଧାତା। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରୁ କେଉଁଠାକୁ ଚହଳ ବାଜୁଥିଲା? ତ ଯଦି ଦେଖିବା କେଉଁଠାରୁ କେଉଁଠାକୁ ଚହଳ ବାଜୁଥିଲା, ତ ତେବେ ଏଇଟା ହେବ ମଧୁବନ ପର୍ବତରୁ ଗୋମତ ପର୍ବତ ଯାଏଁ। ଯେତେବେଳେ ନନ୍ଦଙ୍କ ଘରେ ଉତ୍ସବ ପାଳିତ ହେଉଥିଲା, ସେହି ସମୟରେ ମଧୁବନ ପର୍ବତରୁ ଗୋମତ ପର୍ବତ ଯାଏଁ ଆମର ଚହଳ ବାଜୁଥିଲା। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ଚାରିପାଶରେ କେଉଁମାନେ ବେଢ଼ି ରହିଛନ୍ତି? ତ ଯଦି ଦେଖିବା, ରତ୍ନପଲଙ୍କ ସରି ଚତୁର୍ପାଶ ଚାରିପାଶେ ବେଢ଼ିଛନ୍ତି ପରିବାରୀ ବୃନ୍ଦ, ରତ୍ନପଲଙ୍କ ଉପରେ ବିଜେ କରିଅଛନ୍ତି ବୃନ୍ଦ। ଅର୍ଥାତ୍ କୃଷ୍ଣଙ୍କ ଚତୁଃପାର୍ଶ୍ୱରେ ତାଙ୍କର ପରିବାର ବର୍ଗ ଘେରି ରହିଥିଲେ। କୃଷ୍ଣଙ୍କ ଚତୁଃପାର୍ଶ୍ୱରେ ତାଙ୍କ ପରିବାର ବୃନ୍ଦ ଘେରି କରି ରହିଥିଲେ ବା ବେଢ଼ି କରି ରହିଥିଲେ। ଯଶୋବନ୍ତୀ ଧାତ୍ରୀମାନଙ୍କ ସହିତ କିପରି ଉଭା ହୋଇଛନ୍ତି? ତ ଦେଖିବା ଯଦି, ଛାମୁରେ ଯଶୋବନ୍ତୀ ଧାତ୍ରୀଗଣ ସହିତ, ଅର୍ଥାତ୍ ଛାମୁରେ ଯଶୋବନ୍ତୀ ଧାତ୍ରୀଗଣ ସହିତ, ଅର୍ଥାତ୍ ତାଙ୍କର ଧାଈ ବା ଯେଉଁ ସେବିକାମାନେ ଅଛନ୍ତି ତାଙ୍କ ସହିତ, ସେ ଧାତ୍ରୀଗଣଙ୍କ ସହିତ ଯଶୋଦା ତାଙ୍କୁ ଘେରି କରି ରହିଥିଲେ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତ ଏଠି ଯଦି ଦେଖିବା, କୃଷ୍ଣଙ୍କ ଜାଜୁଲ୍ୟମାନ ତେଜର କେଉଁଠାରେ ପଟାନ୍ତର ନାହିଁ? ତ କୃଷ୍ଣଙ୍କ ଜାଜୁଲ୍ୟମାନ ତେଜର ଯଦି ଦେଖିବା ପଟାନ୍ତର, ସ୍ୱର୍ଗ, ପାତାଳ ଏବଂ ମର୍ତ୍ତ୍ୟ। ସ୍ୱର୍ଗ, ପାତାଳ ଏବଂ ମର୍ତ୍ତ୍ୟ, ଏ ତିନି ଭୂମିରେ କେଉଁଠାରେ ବି କୃଷ୍ଣଙ୍କର ଜାଜୁଲ୍ୟମାନ ତେଜର କଳନା ନାହିଁ ବା ପଟାନ୍ତର ନାହିଁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କୃଷ୍ଣଙ୍କ ରୂପକୁ କିଏ ସରି ନୁହେଁ? ତ କୃଷ୍ଣଙ୍କ ରୂପକୁ କିଏ ସରି ନୁହେଁ? ତ ଯଦି ଦେଖିବା, ଅଶେଷ କୋଟି କନ୍ଦର୍ପ ଯାହାର ରୂପକୁ ନୁହେଁ ସରି। ତ କୃଷ୍ଣଙ୍କ ରୂପକୁ ଅଶେଷ କୋଟି କନ୍ଦର୍ପ ସରି ନୁହେଁ। ଯଦି ଦେଖିବା, କୃଷ୍ଣଙ୍କର ରୂପକୁ ଅଶେଷ କୋଟି କନ୍ଦର୍ପ ସରି ନୁହେଁ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଛଦ୍ରମେ କେଉଁ ରୂପ ଦେବସ୍ୱାମୀ ଧରିଛନ୍ତି? ତ ଯଦି ଦେଖିବା, ସିଧାସଳଖ ଆନ୍ସର ହେଉଛି ଛଦ୍ରମେ ବାଳୁତ ରୂପ ଧରିଛନ୍ତି ଦେବସାଇଁ। ଛଦ୍ରମେ ବାଳୁତ ରୂପ ଧରିଛନ୍ତି ଦେବସାଇଁ, ଅର୍ଥାତ୍ ବାଳୁତ ରୂପ, ସରି, ବାଳୁତ ରୂପ ଧରିଛନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କୃଷ୍ଣଙ୍କ ପାଦ ପୂଜା କିଏ କିଏ କରନ୍ତି? ତ କୃଷ୍ଣଙ୍କ ପାଦ ପୂଜା ବ୍ରହ୍ମା, ଇନ୍ଦ୍ର ଏବଂ ଗଙ୍ଗାଧର କରନ୍ତି ବୋଲି କୁହାଯାଇଛି। ବ୍ରହ୍ମା, ଇନ୍ଦ୍ର ଏବଂ ଗଙ୍ଗାଧର, ଅର୍ଥାତ୍ ଗଙ୍ଗାଧର ତ ଗଙ୍ଗାକୁ ଧାରଣ କରିଛନ୍ତି ଯେ ଗଙ୍ଗାଧର, ଅର୍ଥାତ୍ ଶିବ। ବ୍ରହ୍ମା, ଶିବ ଏବଂ ଇନ୍ଦ୍ର କୃଷ୍ଣଙ୍କ ପାଦକୁ ପୂଜା କରିଥାନ୍ତି। ଯିବା ଆଜିର ଆମର ଶେଷ ପ୍ରଶ୍ନ, କାହାର ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି? ଯଦି ଦେଖିବା, କାହାର ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି? ଏଠି ଦେଖନ୍ତୁ, ମ୍ଳେଚ୍ଛାଦି ମୁକ୍ତି ନିମନ୍ତେ ହୋଇଛି ଉଦୟ, ଅର୍ଥାତ୍ ମ୍ଳେଚ୍ଛ ବା ପାପୀମାନଙ୍କର ମୁକ୍ତି ନିମନ୍ତେ କୃଷ୍ଣ ଏ ରୂପଟି ଧାରଣ କରିଛନ୍ତି। ତେଣୁ କୃଷ୍ଣଙ୍କର ରୂପଟି ଉଦୟ ହେଉଛି ନା ମ୍ଳେଚ୍ଛମାନଙ୍କର ମୁକ୍ତି ନିମନ୍ତେ ତାଙ୍କର ରୂପଟି ଉଦୟ ହୋଇଛି। ତ ଇଏ ଥିଲା ସରହ ସୁନ୍ଦରୀର କିଛି ସର୍ଟ କ୍ୱେଶ୍ଚିନ୍ସ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ପୁଣି ଥରେ ଜୟ ଜଗନ୍ନାଥ।